ନାନୀ କିନି ଇଟା ଆନି ଦଉଛି ଦେଖ, ଏଟା ଗାଡ଼ବା ଲାଗି ହେଇଠି। ଏଡେଟା ଗାଡ଼ବି କି ଗୋ? ଚଢୁଛି କିନ୍। କେତେ ଦୂରିଆ ଯାଇଥିଲ? ଗଲା, ବାଲ୍ଟିନଟା ବି ଭାଙ୍ଗି ଗଲା। ତ ଆଜି ସକାଳୁ ସକାଳୁ ଦେଖ ନାନୀ କିନି ଏଇଟା ରାଞ୍ଜରା ଗଦେଇ ଦେଇଛି, ମୁଁ ଏଇଠି ଗାଡ଼ିବି ବୋଲି। କେନ୍ତି ଗାଡ଼ବା ଗୋ? ଏଇଟା ନଉଛି, ସବୁ ସାଇଡ କରୁଛି, ଗାଡ଼ବି ମୁଇଁ ବୋଲି। ଆମର ଏଇଟା ବାଡ଼ରା ବି ଦୁର୍ବଳିଆ ହେଇଗଲାନି, ତ ସେଥିପାଇଁ ଏଇଟା ଗାଡୁବୁ ଏବେ ଗୋଟେ ଗୋଟେ। ତାରପରେ ତ ମୁଇଁ ବି ଟିକେ ଏଇଟା ଗାଡ଼ି ଦଉଛି, ଟିକେ ମଜବୁତ ହବ ବୋଲି। କଣ୍ଟା କଣ୍ଟି ବି ଦେଇ ଦେଇଛନ୍ ଏଇଠି, ଗାଈ ନାଇଁ ଢୁକ ବୋଲି। ମତେ ତ ନାନୀ ହିଆଡ଼େ ଗାଡ଼ବା ଲାଗି ଦେଇ ଦେଇଛି, ଆଉ ସିଏ ଯେ ବାସନ ମାଜିକି ନଉଛି ଘରକୁ। ମାଜି ସାଇଲୁ ନାନୀ ସବୁ? ତାରପରେ ତ ନାନୀ ବାସନ କୁସନା ରଖିକି ଏବେ ଝାଡୁ କରିଦଉଛି। ଝାଡୁ କରିକି ଇଆଡ଼େ ପାଣି ବସେଇ ଦେଇଛି ଭାତ ରାନ୍ଧବା ଲାଗି। ତାରପରେ ନାନୀ କେଡ଼େଟେ ଶାବଳ ଧରିକି ଆସୁଛି ଯେ ଦେଖ, ମୁଇଁ କୋଡ଼ି ଦେବି ବୋଲି ଗାତ। ସିଆଡ଼େ କାହିଁ ଯାଉଛୁ ଗୋ? ହେଇଠି ଗୋଟେ କୁଡ଼ି ଦେବି। କିଟା ରୁଇଛୁ ଯେ? କିଟା ରୁଇଛୁ? ଓହୋ, ଏଇଟା ଏଇ ଲୋହ ଲାଗି। ତାରପରେ ନାନୀ ଯାଉଛି କେନ୍ଟା ଗାଡ଼ି ବି ଯେ ହେଟା ଆଣି ଯାଉଛି, କେଣ୍ଡି ରଖିଛି ଯେ ସିଏ। କେନ୍ଟା ଗୋ? ଓହୋ, ଏଇଟା ଇଆଡ଼େ ରଖିଛୁ। ନାନୀ କିନି ଏଇଟା ଆଣି ଦଉଛି ଦେଖ, ଏଇଟା ଗାଡ଼ବା ଲାଗି ହେଇଠି। ଏଡେଟା ଗାଡ଼ବି କି ଗୋ? ନାନୀ ତ ପୁରା ହେଇ ଜାଗା ଟିକେ ନେଇ ଦଉଛି କେନ୍ତି ଗାଡ଼ିବି ଯେ। ହଉ, ଏଠି ରଖିଦେ, ମୁଇଁ ଗାଡ଼ି ଦଉଛି ଦେ। ତାରପରେ ତ ମୁଇଁ ଏଇଟା ଦଉଛି, ଗାଡ଼ି ଯାଉଛି। ଏଇଠି ତ। ମୋ ଭଳି ଘର କାମ କରିବା ପାଇଁ ଆପଣମାନଙ୍କୁ ଯଦି ଭଲ ଲାଗେ, କମେଣ୍ଟରେ ଜଣେଇବେ। ଏମିତି ଦେବି। ମାଟିଟା ତ ପୁରା ହାଲକା ଥିଲା, ବର୍ଷା ବି ହେଇଥିଲା ଯେ କୁଡ଼ବାର ଲାଗି ମତେ ସହଜ ହେଇଗଲା। ତ ମୁଇଁ ଜଲ୍ଦି ଜଲ୍ଦି କୁଡ଼ିକି ଏଇଟା ଦେଇ ଦଉଛି ଗୋଟେ ରାଞ୍ଜଟେ। ତାରପରେ ତ ଗାଡ଼ି ଗୁଡ଼ାକି ମୁଇଁ ଟିକେ ମାଟିଟା ଷ୍ଟ୍ରଙ୍ଗ କରିଦଉଛି, କିଆ ପାଇଁ କି ଏଇଟା ରାଞ୍ଜ ଦେଇଛି ଯେ ଟିକେ ଷ୍ଟ୍ରଙ୍ଗ ରହିବ, ସେଥିପାଇଁ ତା ସାଇଡରୁ ଟିକେ ଟିକେ ଜାଙ୍କି ଦଉଛି। ତାରପରେ ତ ନାନୀ ଏଇଠି ଚାଉଳ ଲଗେଇକି ଘାଣ୍ଟି ଦେଲା ଟିକେ। ତାରପରେ ନାନୀ ଝୁଡ଼ିଟେ ଧରିକି ଯାଉଛି କି ଶାଗ ତୋଳିବା। ଏଇଟା କି ଶାଗ ଗୋ? ବଡା ଶାଗ ଚଢୁଛି କି ନାନୀ ଏବେ ଚଢି ଚୁଢାକି ତ ଶାଗ ତୋଳୁଛି। ନାନୀ କେମିତି ଶାଗ ତୋଳୁଛି ଯେ ଦେଖିପାରୁଥିବ, କେମିତି ଚଢି ଚଢାକି କାଠ ଉପରକୁ। ତୋଳି ସାରିଲୁ ନା କି ନାଇଁ ଗୋ? ଉତରି ପାରବାର ନାଇଁ। ନାନୀ ତ ଶାଗ ସୁଗା ତୋଳି ଦେଲା, ତାପରେ ତ ମୁଇଁ ଏବେ ବାହାରୁଛି ଗାଧି ଯିବାର ଲାଗି। ତ ମୁଇଁ ଏବେ ଯାଉଛି ଆମର କୂଅ ଟିକେ ଗାଧି। ତାରପରେ ମା ବି ପଳେଇ ଆଇଲେ ଜଙ୍ଗଲରୁ, ଜଙ୍ଗଲ ଯାଇଥିଲେ କାଠ ଆଣି। କେତେ ଗୁରେ ତ କାଠ ଆଣି ପକେଇଲୁ। କେତେ ଦୂରିଆ ଯାଇଥିଲ? ଗଲା, ବାଲ୍ଟିନଟା ବି ଭାଙ୍ଗି ଗଲା। ତାପରେ ତ ନାନୀ ଏଇଠି ମସଲା ବାଟି ଦଉଛି। କିରା ଲାଗି ମସଲା ବାଟୁଛି ଗୋ?
ତାପରେ ତ ନାନୀ ଏଇଠି ପିଆଜ କାଟୁଛି। ତାପରେ ତ ନାନୀ ଏଇଠି ସବୁ ଶାଗରା କାଟି ଦଉଛି। ମସଲା ମସଲି ବାଟି ସାଇଲା, ଆଉ ଏବେ ଶାଗରା କାଟି ଦଉଛି। ତାପରେ ନାନୀ ଏଇଠି ସବୁ ପିଆଜ ଦେଇକିରି
ତିନ ସବୁ ଅଛି।
ତାପରେ ତ ମା ନାନୀ ଜିନ୍ ଶାଗ କରି ସାଇଲେ, ମା ଆମ୍ବ ଖଟା କରିଦେଇଛନ୍। କେତେ ସୁନ୍ଦର।
ଏଇଟା କି ଆମ୍ବ ଖଟାରେ କହିବେ।
ତାରପରେ ନାନୀକୁ ଜିନ୍ ଦେଇଦେଲୁ ଗୋଟେ ଆମ୍ବ, ସେ କିନ୍ ଖାଉଛି ଦେଖ। ଭଲ ଲାଗୁଛି ନାନୀ? ତାରପରେ ନାନୀ ଗୋଟେ ଆମ୍ବ ଖାଇ ଖୁଆ ସାରିକିରି ଏବେ ଭାତ ବାଢି ଦଉଛି ଆମେ ସବୁ ଖାଇବା ଲାଗି। ତାରପରେ ଶାଗ, ଭେଣ୍ଡି ଭଜା ଆଣିକି ସବୁ ରଖୁଛି। ତାରପରେ ସନ୍ଧ୍ୟାରେ ଯେମିତି ହେଲା, ନାନୀ ଏବେ ଗଛରେ ସବୁ ପାଣି ଦେଇ ଦଉଛି। ତାପରେ ଆମେ ନାନୀ ଆଉ ମୁଇଁ ଆମେ ଚାହା ପିଉଛୁ, ଚା ଆଉ ବିସ୍କୁଟ।